ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ, ଲୁଟିନେଲେ ଟଙ୍କା ଓ ସୁନା ଚେନ୍। ଗୁରୁତର ଅବସ୍ଥାରେ ଯୁବକ ମେଡିକାଲରେ ଭର୍ତ୍ତି। ଗୁରୁତର ଯୁବକ ଜଣକ ହେଲେ ଭଦ୍ରକ ସହରାଞ୍ଚଳ ଥାନା ଅନ୍ତର୍ଗତ ବିଦାଙ୍ଗ ଅଞ୍ଚଳର ପ୍ରମୋଦ ସାହୁ। ସୂଚନା ଅନୁଯାୟୀ, ଯୁବକ ଜଣକ ଘରୁ ନିଜ କାର୍ଯ୍ୟସ୍ଥଳକୁ ଯାଉଥିବା ସମୟରେ ଚରମ୍ପା ଡାହାଣୀଗଡ଼ିଆ ଛକ ନିକଟରେ ପୂର୍ବ ଯୋଜନା ମୁତାବକ 3ରୁ 4 ଜଣ ଯୁବକ ଅତର୍କିତ ଭାବେ ପ୍ରମୋଦକୁ ଆକ୍ରମଣ କରିଥିଲେ। ଧାରୁଆ ମାରଣାସ୍ତ୍ରରେ ପ୍ରମୋଦକୁ ଆକ୍ରମଣ କରିବା ପରେ ପ୍ରମୋଦ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ପ୍ରମୋଦକୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଛନ୍ତି। ଅଭିଯୁକ୍ତମାନେ ଫେରାର ଥିବାବେଳେ ସେମାନଙ୍କୁ ଗିରଫ କରିବା ପାଇଁ ପ୍ରମୋଦଙ୍କ ପରିବାର କହିଛନ୍ତି।
କ'ଣ?
ପ୍ରମୋଦ କୁମାର ସାହୁ।
ଘର?
ବିଦା ବରାଳ ପୋଖରୀ।
ଆଉ କ'ଣ ଘଟଣା ହେଲା? ଆପଣଙ୍କୁ କିଏ ମାଇଲେ?
ସାର୍, ସକାଳୁ ଆଜି ଡ୍ୟୁଟି ଆସୁଥିଲି, ଇଲେକ୍ଟ୍ରିକ୍ ଅଫିସରେ ମୁଁ କାମ କରେ। 8ଟା କନ୍ଦରୁ ଟାଇମ୍ରେ ଆସିଲା ଟାଇମ୍ର ଡାହାଣୀ ଓଡ଼ିଆ ପାଖର ସିଏ ତପନ ଷଡ଼ଙ୍ଗୀ, ତା ଭାଇ ସପନ ଷଡ଼ଙ୍ଗୀ ଆଉ ତାଙ୍କ ସହିତ ତିନି ଜଣ ଭଳିଆ ଥିଲେ। ଭୁଜାଲି ବନ୍ଧୁକ ମନ୍ଧୁକ ରଖିଥିଲେ। ମୋତେ ସେଇଠି ଅଟକେଇକି ମୋ ମୁଣ୍ଡକୁ ହାଣିଦେଲେ। ହାଣିଲା ପରେ ବନ୍ଧୁକ ମନ୍ଧୁକ ଦେଖେଇ ସୁନା ଚେନ୍ଟେ ପିନ୍ଧିଥିଲି, ତାକୁ ଛଡ଼େଇ ନେଇଗଲେ। ପାଖରେ 6-7 ହଜାର ଟଙ୍କା ଥିଲା, ତାକୁ ବି ନେଇଗଲେ। ଗାଡ଼ିଟା ଛଡ଼ଉଥିଲେ ସେଇ ଟାଇମ୍ରେ ପାଖ ଯେଉଁ ଜଳଖିଆ ଦୋକାନ ଗୋଟେ ଥିଲା, ଆଉ ଲୋକ କିଛି ଥିଲେ, ଯେମିତି ଚିଲ୍ଲା ଚିଲ୍ଲି କରିକି ଆଇଲେ, ସେ ସେଇଠୁ ଧାଇଁ ଧାଇଁ ପଳେଇଲେ ଗାଡ଼ିଟା ପକେଇ ଦେଇକି।
କ'ଣ ବର୍ତ୍ତମାନ ଏଇ ଘଟଣା କ'ଣ ପାଇଁ ମାଇଲେ କ'ଣ ପାଇଁ?
ଘଟଣା ସାର୍, ଏଇ ଅନୁମାନ କରୁଛି କି ସିଏ ସାର୍ ପାଉଡ଼ର ମାଉଡ଼ର ଯେଉଁ ଡ୍ରଗ୍ସ ମଗ୍ସ ସବୁ ବେପାର କରନ୍ତି। ଆଉ ମୋ ଭାଇ କାଉନସିଲର ଜିତିଲା ପରେ, ଏଇ ଯେଉଁ ଇଲେକ୍ସନ୍ ପରେ ତାଙ୍କ ନାଁରେ ଅଭିଯୋଗ କରିଥିଲେ ଥାନାରେ, ତ ସିଏ ଗାଁରେ ଫେରାର ହେଇକି ରହୁଛନ୍ତି। ସେଇ ରାଗରେ ମୁଁ ଏକଲା ଡ୍ୟୁଟି ଆସୁଥିବା ସମୟରେ ମୋତେ ଏଇଭଳିଆ ଆକ୍ରମଣ କରିଛନ୍ତି। ଆଉ
ଆପଣଙ୍କ ଏ ନେଇକି କୋଉଠି ଟାଉନ ଥାନା?
ଏ ନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛୁ। ଆଉ
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଚାହୁଁଛନ୍ତି ଏଇଆ ସାର୍, ତାଙ୍କୁ ଜଲ୍ଦି ତାଙ୍କୁ ମାନେ ଧରିକି ଯେଉଁ ଜେଲରେ କି ଇଏ କିଛି ଦଣ୍ଡ ଦେବା ପାଇଁ ଇଏ କରିବେ, ନହେଲେ ତ ଏମିତି ଏକଲା ଦେଖିକି ସିଏ ଆମକୁ ପୁରା ମାରିଦେବା ଉଦ୍ୟମରେ ରହୁଛନ୍ତି।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ମେଘା ଟିଭି।